ଚୌଦ୍ୱାର ଇମ୍ଫା କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଶ୍ରମିକ ହେଲେ ବାଣୀପଦା ପଞ୍ଚାୟତ ଚାଙ୍ଗୁଡ଼ିଆ ଗାଁର 35 ବର୍ଷୀୟ ରାକେଶ ମୁଦୁଲି। ତେବେ ବାଣୀପଦା ପଞ୍ଚାୟତ ଚାଙ୍ଗୁଡ଼ିଆ ଗାଁର 35 ବର୍ଷୀୟ ରାକେଶ ମୁଦୁଲି ବୋଲି ଜଣାପଡ଼ିଛି ଏବଂ ରାକେଶ କମ୍ପାନୀରେ ଦୀର୍ଘ 10 ବର୍ଷ ହେବ ୱେଲ୍ଡିଂ କାର୍ଯ୍ୟ କରୁଥିଲେ। ଆଜି ୱେଲ୍ଡିଂ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଚୌଦ୍ୱାର ଚୁଡ଼ାଖିଆ ବଜାରରେ ଥିବା ଇଏସ୍ଆଇ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଖବର ପାଇ ହସ୍ପିଟାଲରେ ପହଞ୍ଚିଛନ୍ତି ପରିବାର ଓ ସମ୍ପର୍କୀୟ। ରାକେଶଙ୍କ ମୃତ୍ୟୁର ସଠିକ୍ ତଦନ୍ତ ପାଇଁ ଦାବି ହୋଇଛି। ନବବିବାହିତ ରାକେଶଙ୍କର ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଇମ୍ଫା ଗେଟ୍ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ଚୌଦ୍ୱାର ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଆପଣ ଇମ୍ଫା ପରିସରରେ ରହିଛନ୍ତି, ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି, ବର୍ତ୍ତମାନ କ'ଣ ପରିସ୍ଥିତି?
ଦେଖନ୍ତୁ, ଉତ୍ତେଜନାପୂର୍ଣ୍ଣ ରହିଛି ପୁରା ଅଞ୍ଚଳ। ଆମେ ସେଇ ସ୍ଥାନରେ ହିଁ ଅଛୁ, ସେଇ ଜାଗାରେ ଅଛୁ, ଘଟଣାସ୍ଥଳରେ। ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ଆମେ ଯଦିଓ ଆପଣଙ୍କୁ ବିଭିନ୍ନ କାରଣରୁ ମୃତଦେହ ସିଧାସଳଖ ଦେଖେଇ ପାରିବୁ ନାହିଁ, ବିଭିନ୍ନ କଟକଣା ରହିଛି, ତେଣୁ ଆପଣ ଖାଲି ଦେଖୁଛନ୍ତି ଯେଉଁ ଦୃଶ୍ୟ ଏବେ ସମସ୍ତଙ୍କ ଆଖିରେ ଲୁହ ଅଛି ଏବଂ ଯେଉଁ ମୃତକ ଅଛନ୍ତି ରାକେଶ, ତାଙ୍କର ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, ତାଙ୍କର ଗ୍ରାମବାସୀମାନେ ସମସ୍ତେ ଏଇ ଜାଗାରେ ବସିଛନ୍ତି, ଧାରଣା ଦେଇଛନ୍ତି। ଏବଂ ଏଇ ଯେଉଁ ମୁଖ୍ୟ ସଡ଼କ ରହିଛି, ଯେଉଁଟାକି କଳିଙ୍ଗ ଛକରୁ ଯେଉଁ ରହିଛି ଚୁଡ଼ାଖିଆ ବଜାରକୁ କନେକ୍ଟ କରୁଥିବା ମୁଖ୍ୟ ରାସ୍ତା, ଏ ରାସ୍ତା ମଧ୍ୟ ବନ୍ଦ ହେଇ ରହିଛି। ସମ୍ପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ କରିଛନ୍ତି ଏବେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଆମେ ଦେଖୁଛୁ। ଏବଂ ଯେଉଁମାନେ ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଅଛି, ମନ ଭିତରେ କୋହ ଅଛି ଏବଂ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟି ପଡୁଛି। ଏବଂ ଏଠି ମଧ୍ୟ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଫୋର୍ସ ମୁତୟନ କରାହେଇଛି, 2 ପ୍ଲାଟୁନ୍ ପାଖାପାଖି ପୁଲିସ ଫୋର୍ସ ସେଠି ମୁତୟନ ହେଇଛନ୍ତି। ଏବଂ ଏଇ ଯେଉଁ ଅଭିଯୋଗ ଆସିଛି ଯେ ସିଏ କାମ କରୁଥିଲେ, 17 ବର୍ଷ ଧରି ଇମ୍ଫାରେ କାମ କରୁଥିଲେ, ଆଜି ସକାଳୁ ହଠାତ୍ ତାଙ୍କର ପରିବାର ବର୍ଗ ଖବର ପାଇଲେ ଯେ ତାଙ୍କୁ ନେଇକି ଇଏସ୍ଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରା ଘଟଣାକ୍ରମ କ'ଣ ଥିଲା ଟିକେ ପଚାରି ବୁଝିବା। ତାଙ୍କର ଯେଉଁ ସମ୍ପର୍କୀୟ, ଟିକେ ପରିଚୟ ଦେବେ। ଆପଣ କେତେବେଳେ ଖବର ପାଇଲେ, ବାସ୍ତବିକ ଘଟଣା କ'ଣ ହେଲା?
ଆଜ୍ଞା, ଆମେ ତ 12ଟା ବେଳକୁ ସେ ତାଙ୍କର ପିଲା ଯିଏ ଷ୍ଟାଫ୍ କାମ କରନ୍ତି, ସେ ଜଣେ ୱାର୍କର ଆମକୁ ଜଣେଇଲେ ଯେ ତମ ପିଲା ପୋଡ଼ିଯାଇଛି ଆଉ ମେଡ଼ିକାଲକୁ, ଏସ୍ଆଇ ମେଡ଼ିକାଲକୁ ଆସନ୍ତୁ। ଆମେ ଗଲାବେଳକୁ ବେଡ଼ ଉପରେ ସେ ଏକୁଟିଆ ଶୋଇଛି। ତାଙ୍କର କମ୍ପାଉଣ୍ଡର ନାହିଁ କି ଡକ୍ଟର ନାହିଁ କି ତାଙ୍କ କମ୍ପାନୀର କେହି ଲୋକ ନଥିଲେ। ତାପରେ ଆମେ ସେଠି 2.5 ଘଣ୍ଟା ଅପେକ୍ଷା କଲୁ। ସେ 2.5 ଘଣ୍ଟା ଅପେକ୍ଷା କଲୁ, ସେମାନେ ଯାଇନାହାନ୍ତି। ତାପରେ ଏଠି ଆସିକିରି ଆମେ ମେଡ଼ିକାଲରୁ କାନ୍ଧରେ ନେଇକିରି ଆସିଲୁ। ଏଠି ତାଙ୍କର ୟୁଏମ୍ଏସ୍ଏଲ୍ ଗେଟ୍ ସାମ୍ନାକୁ ଯେମିତି ଆସିଛୁ, ତାଙ୍କର ଖୋଲା ଥିଲା, ତାଲା ପକେଇକିରି ଭିତରେ ରହିଲେ। ଆମେ ରୋଡ଼ ଉପରେ ରୋଡ଼ ଅବରୋଧ କରିକିରି ବସିଛୁ। ତାପରେ ଏବେ
କୋଉ ପରିସ୍ଥିତିରେ ମୃତ୍ୟୁ ହେଲା ଭାବୁଛନ୍ତି?
ଆଜ୍ଞା?
କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା?
ଆଜ୍ଞା, ତାଙ୍କର ମୃତ୍ୟୁଟା ଜାଣି ହେଉନି। ଆମେ ଭାବୁଛୁ କି ତାକୁ ମାରି ଦିଆଯାଇଛି। ତାପରେ ସେମାନେ କେହି ମୁଣ୍ଡକୁ ନେଇନାହାନ୍ତି, ଯାଇକି ମେଡ଼ିକାଲରେ ପକେଇ ଦେଇଛନ୍ତି। ତାପରେ ଆମକୁ ଖବର କରିଛନ୍ତି। ଆଉ ଆମେ ଇଏ କରୁଛୁ ଯେ ତାର ତଦନ୍ତ ଚାଲୁ କିମ୍ବା ତାକୁ ପୋଷ୍ଟମର୍ଟମ ଉପରେ ଆମେ ସତ ଘଟଣାଟା ଜାଣିବାକୁ ଚାହୁଁଛୁ। ଆଉ ସେ ତ ଏବେ 8 ମାସ ହେଲା ବିବାହ ହେଇଥିଲା, ତାର ସ୍ତ୍ରୀ ପେଟରେ ବି ପିଲା। ଆଉ
8 ମାସ ହେଲା ବିବାହ କରୁଥିଲେ ଯାହା କହୁଛନ୍ତି ସମ୍ପର୍କୀୟ। ଟିକେ ଆମେ ଯିବା, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଏଠି, ବର୍ତ୍ତମାନ ପୂର୍ବତନ ବିଧାୟକ ଯିଏ ରହିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ଆସିକି ମଧ୍ୟ ପହଞ୍ଚିଛନ୍ତି ଏ ଘଟଣାସ୍ଥଳରେ। ଆପଣ ଦେଖୁଛନ୍ତି ଏ ପୁରା ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାରର ଉତ୍ତେଜନା ମୂଳକ ପରିସ୍ଥିତି ରହିଛି ଏବଂ ପୋଲିସ ମଧ୍ୟ ବୁଝାସୁଝା କରିବାକୁ କମିଶନରେଟ୍ ପୋଲିସ ଚେଷ୍ଟା କରୁଛି ସ୍ଥାନୀୟ ବାସିନ୍ଦାଙ୍କୁ। ବାସ୍ତବିକ କୋଉଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ଏ ସବୁ କଥାକୁ ସେମାନେ ତନ୍ନ ତନ୍ନ କରିକି ତାର ଗୋଟେ ଯାଞ୍ଚ କରାଯାଉ ବୋଲି କହୁଛନ୍ତି। ଏବଂ ଏ ପୁରା କଥାକୁ ନେଇକରି ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ। କ'ଣ ଯାହା ଉତ୍ତେଜନା ଆପଣ ଦେଖୁଛନ୍ତି ବର୍ତ୍ତମାନ କ'ଣ?
ରୁହ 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 ଭାଇ, ଟିକେ ରୁହ ରୁହ ରୁହ, ସରିଯାଉ କାମ ସରିଯାଉ, ବାଇକଟା ଭଲ।
ଯେ ବର୍ତ୍ତମାନ କଥାବାର୍ତ୍ତା ହେବା ପାଇଁ ସମସ୍ତେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି। ବିଧାୟକ।
ମଧ୍ୟ ଅଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ପରିସ୍ଥିତି ଅଛି, ସମସ୍ତେ ଚାହୁଁଛନ୍ତି ଯେ ଘଟଣାର ଗୋଟେ ଯାଞ୍ଚ ହଉ ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, କେଉଁଭଳି ସର୍କମଷ୍ଟାନ୍ସରେ ଏ ଘଟଣା ଘଟିଲା। ସକାଳୁ ଯେତେବେଳେ ଏ ଘଟଣା ଘଟିଲା, ଯାହା ତାଙ୍କ ସମ୍ପର୍କୀୟ କହୁଛନ୍ତି ଯେ ଆମେ ଖବର ପାଇକି ସିଧା ESI hospital ଆସିଲୁ ଏବଂ ସେଠି କେହି ବି ନଥିଲେ, କେବଳ ତାଙ୍କର ମୃତଦେହ ଥିଲା, ବାକି ଅନ୍ୟମାନେ କେହି ସେଠି ନଥିଲେ। ଏବଂ ଏବେ ସେମାନେ ଚାହୁଁଛନ୍ତି ୟାର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସଠିକ ତଦନ୍ତ ହଉ ଏବଂ ଯିଏ ମୃତକ ଅଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଯାହା ଯାହା ପଦକ୍ଷେପ ଅଛି, ଯାହା ଯାହା ପ୍ରୋସେସ୍ ଅଛି ତାକୁ ଆପଣାଯାଉ। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଆମେ ଦେଖୁଛୁ ଅସନ୍ତୋଷ। ଏଠି 500ରୁ ଉର୍ଦ୍ଧ୍ୱ 1000 ପାଖାପାଖି ସ୍ଥାନୀୟ ବାସିନ୍ଦା, ଗ୍ରାମବାସୀ, ଆଖପାଖ ଅଞ୍ଚଳର ଲୋକ ଏବଂ ମୃତକଙ୍କର ବନ୍ଧୁ, ପରିବାରବର୍ଗ, ତାଙ୍କର ସାଙ୍ଗ ସାଥୀ ସମସ୍ତେ ଏ ଜାଗାରେ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରାସ୍ତା ଅବରୋଧ ଏ ଜାଗାରେ କରିଛନ୍ତି। ଏବଂ ଏ ପୁରା ଘଟଣା ଆପଣ କେତେବେଳେ ଖବର ପାଇଲେ, କେମିତି?
ଆମେ 12ଟା 15-20 ପାଖରେ ଯେତେବେଳେ ଆଜ୍ଞା।
ଭାବୁଛନ୍ତି ଘଟଣା? କ'ଣ ଘଟଣା ଘଟିଛି ଭାବୁଛନ୍ତି ଆପଣ?
ଘଟଣା ଇମ୍ଫା ଭିତରେ କାମ କରିବା ଭିତରେ ଡେଥ୍ ହେଇଛି। ତାକୁ ସେମାନେ ନେଇକି ଏଠି ପକେଇଥିଲେ, ଇଏସ୍ଆଇରେ ପକେଇକି ଆଉ କୌଣସି ଇମ୍ଫାର କର୍ମଚାରୀ ସେଠି ଦେଖା ନଥିଲେ। ସେଠି ଲୋକମାନେ ସେଠୁ ଗାଁ ଲୋକ ଯେତେବେଳେ ଖବର ପାଇଲେ, ସମସ୍ତେ ଏଠିକି ଆସିଲେ। ଆସିଲା ପରେ ଆମେ ଏଠି ଡେଡ୍ ବଡି ରଖିଛୁ। ସେମାନେ ଆଲୋଚନା କରିବା ପାଇଁ ବହୁତ ଡେରି କଲେଣି, କିନ୍ତୁ ଆଲୋଚନା କରିବେ ବୋଲି କହୁଛନ୍ତି। ଆଲୋଚନା ମାନ୍ୟବର ପୂର୍ବତନ ବିଧାୟକ ଆସିଛନ୍ତି, ଆଲୋଚନା କ'ଣ ହେବ।
17 ବର୍ଷ ହେଲା ସେ କାମ କରୁଥିଲେ, ଇଏ ଗୋଟେ ଲମ୍ବା ସମୟ, ତା ଭିତରେ ଆଜି ହଠାତ୍ ଏ ପ୍ରକାର ଗୋଟେ ଘଟଣା।
ଇମ୍ଫାରେ ପାଖାପାଖି ସେଇ ବାଣୀପଦାର ଆଉ ଜଣଙ୍କର ଆଖି ଦୁଇଟା ନଷ୍ଟ ହେଇଗଲା, କୌଣସି ତାକୁ କ୍ଷତିପୂରଣ ମିଳିନଥିଲା। ଇମ୍ଫା ଯଦି ବି ଲୋକମାନେ ସେଠୁ ଇଏସ୍ଆଇରୁ ସେମାନେ ବାଧ୍ୟ କରୁଥିଲେ ଇଏସ୍ଆଇରୁ କେମିତି ପୋଷ୍ଟମର୍ଟମ୍ ପାଇଁ ନେଇଯିବା ପାଇଁ, ପୋଷ୍ଟମର୍ଟମ୍ ନେଇଯାଇଥିଲେ ବି କୌଣସି ସେ ବାଧ୍ୟ ହେଇନଥାନ୍ତା। କିନ୍ତୁ ଯେହେତୁ ଲୋକମାନେ ଅଛନ୍ତି, ସେ ବାଧ୍ୟ ହେଇ କିଛି ଗୋଟେ ନିଷ୍ପତ୍ତି ନେବେ, କିନ୍ତୁ ସେମାନେ ଇମ୍ଫା ଚାହେଁ କିଛି ଦେବିନି।
ଆପଣମାନେ କ'ଣ ଚାହୁଁଛନ୍ତି ଏବେ ସମସ୍ତେ ଅଞ୍ଚଳବାସୀ?
ଆମର ତାର ସାନ ଭାଇ ଜଣେ ବେକାରୀ ଅଛି, ସାନ ଭାଇକି ଚାକିରି ଦେବା ଦରକାର। ଆଉ ପାଖାପାଖି ତା ମିସେସ୍ ବର୍ତ୍ତମାନ ବି 4 ମାସ 6 ମାସ ବାହାଘର ହେଇଥିଲା। ତେଣୁ ଆମେ ଭାବୁଛୁ 50 ଲକ୍ଷ ଟଙ୍କା ଦେଲେ ତା ପରିବାର, ବାପା ସମସ୍ତେ, ତାର ବାପା ମା ଅଛନ୍ତି, ସମସ୍ତେ ଉପକୃତ ହେଇପାରିବେ ଏବଂ ତା ସାନ ଭାଇକି ଚାକିରି ଦେବା ଦରକାର।
ପରିବାର ରାକେଶ ହିଁ ଏକମାତ୍ର ଚଳାଉଥିଲେ ରୋଜଗାର କରିକି?
ହଁ, ରାକେଶ ପ୍ରକାଶ ଦି ଭାଇ, ରାକେଶ ହିଁ ପରିବାର ଚଳାଏ। ତା ବାପା ମା ଅଛନ୍ତି, ବାହା ହେଇଥିଲା, ଏବେ ଏକୁଟିଆ ରୋଜଗାରକ୍ଷମ ବ୍ୟକ୍ତି ଥିଲା।
ଆପଣ ଶୁଣୁଛନ୍ତି ଯାହା ପ୍ରତିକ୍ରିୟା ଆମେ ଏଠି ନେଉଛୁ ଅଞ୍ଚଳବାସୀଙ୍କର ଯେ 17 ବର୍ଷ ଧରି ସେ କାମ କରୁଥିଲେ, ରୋଜଗାରକ୍ଷମ ପୁଅ ଥିଲେ ପରିବାରର ଏବଂ ସମସ୍ତଙ୍କର ଦାୟିତ୍ୱ ନେଉଥିଲେ, ବୋଝ ମୁଣ୍ଡେଇଥିଲେ। 17 ବର୍ଷ ଧରି ସେ କାର୍ଯ୍ୟରତ ଥିଲେ ଏଇ ଇମ୍ଫାରେ ଏବଂ ଆଜି ଯେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ଗୋଟେ ସଠିକ୍ ଢଙ୍ଗରେ ଗୋଟେ ତଦନ୍ତ ତାକୁ କରାଯିବା ସହିତ ଯାହା ଏଠି ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଯାହା ଯାହା କ୍ଷତିପୂରଣର ବ୍ୟବସ୍ଥା ରହିଛି ତାକୁ ପ୍ରଦାନ କରାଯାଉ ବୋଲି ସମସ୍ତେ ଦାବି ରଖୁଛନ୍ତି। ଏବଂ ଡେଡ୍ ବଡି ସେମିତି ରାସ୍ତା ଉପରେ ସେମାନେ ରଖିଛନ୍ତି ଏବଂ ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ତୋଷଜନକ ପଦକ୍ଷେପ ନିଆଯାଇ ନାହିଁ ବା ସନ୍ତୋଷଜନକ ଉତ୍ତର ଅଧିକାରୀମାନଙ୍କ ପକ୍ଷରୁ ରଖାଯାଇ ନାହିଁ ସେ ଶିଳ୍ପାନୁଷ୍ଠାନର, ସେ ପର୍ଯ୍ୟନ୍ତ ସେମାନେ ଏଇଭଳି ଭାବରେ ଧାରଣା ଦେବେ, ଏଇଭଳି ଭାବରେ ରାସ୍ତା ଅବରୋଧ ଜାରି ରହିବ, ଏଠାରୁ ସେମାନେ ଇଞ୍ଚେ ମାତ୍ର ହଲିବେ ନାହିଁ, ଏ କଥା ସେମାନେ କହୁଛନ୍ତି। ଏବଂ ଦେଖନ୍ତୁ, ଗାଁରୁ ଅନେକ ତାଙ୍କର ଆଖପାଖ ଗ୍ରାମରୁ ତାଙ୍କ ଗ୍ରାମର ବାସୀମାନେ, ଗ୍ରାମର ବାସିନ୍ଦାମାନେ ଆସିଛନ୍ତି, ମହିଳାମାନେ ସବୁ ଆସିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ରହୁଛି ଯେ କେଉଁଭଳି ପରିସ୍ଥିତିରେ ଏ ପ୍ରକାର ଗୋଟେ ଘଟଣା ଘଟିଲା, ବାସ୍ତବ କଥା କ'ଣ ଘଟିଲା। ଏବଂ ଏଇ ଦେଖନ୍ତୁ, ଏଇ ଯାହା ବର୍ତ୍ତମାନ ପରିସ୍ଥିତି ଅଛି ତାକୁ ଦୃଷ୍ଟିରେ ରଖିକି ଗୋଟେ ବ୍ୟାପକ ପରିମାଣରେ
ଜୟ, ଇମ୍ଫା କର୍ତ୍ତୃପକ୍ଷ ବର୍ତ୍ତମାନ ବାହାରକୁ ଆସିଲେଣି, ପୋଲିସ ବି ମୁତୟନ ହୋଇଛନ୍ତି, କିଛି ଆଲୋଚନା ଆରମ୍ଭ ହେଲାଣି, କିଛି ବୁଝାସୁଝା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କି?
ଦେଖନ୍ତୁ, ୟା ଭିତରକୁ ମଧ୍ୟ କିଛି ବ୍ୟକ୍ତି ଯାଇଛନ୍ତି କଥାବାର୍ତ୍ତା ଆଲୋଚନା ପାଇଁ, କିନ୍ତୁ ଏଠିକି ଇମ୍ଫାର କୌଣସି ଅଧିକାରୀ ଆସିବା ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ସ୍ଥାନୀୟ ପ୍ରତିନିଧି ଅଛନ୍ତି ପଦ୍ମନାଭ, ତାକୁ ମଧ୍ୟ ପଚାରିବା, ସେ କିଛି ଘଣ୍ଟା ଧରି ଘଟଣା ଉପରେ ନଜର ରଖିଛନ୍ତି। ଏପର୍ଯ୍ୟନ୍ତ କେହି ଅଧିକାରୀ ଆସିଲେଣି କି ଇମ୍ଫାର କଥାବାର୍ତ୍ତା ପାଇଁ, ଗୋଟେ ଆଲୋଚନା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇମ୍ଫାର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେତେବେଳେ 11ଟା ସମୟରେ ଏ ଶ୍ରମିକଟି କରେଣ୍ଟ ଯୋଗୁଁ ମୃତ୍ୟୁ ଘଟିଲା, ତାଙ୍କ ପରିବାରକୁ ବି ଜଣେଇଲେନି। ସିଧାସଳଖ କର୍ତ୍ତୃପକ୍ଷ ESI ହସ୍ପିଟାଲକୁ ନେଲେ, ସେଠାରେ ତାର ମୃତ୍ୟୁ, ଏଠୁ ମୃତ୍ୟୁ ହେଇଛି କି ସେଠି ମୃତ୍ୟୁ ହେଇଛି କହିହେବନି। କିନ୍ତୁ ଅନ୍ୟ ଶ୍ରମିକମାନେ କହୁଛନ୍ତି ଯେ ୱେଲ୍ଡିଂ କଲା ସମୟରେ ତାର ମୃତ୍ୟୁ ଘଟିଲା ଏବଂ ସେମାନେ କ'ଣ କରିଛନ୍ତି ନ ଜଣାଇଲା ପରିବାର ଲୋକଙ୍କୁ, ପରିବାର ଲୋକର ଖବର ପାଇ ବର୍ତ୍ତମାନ ଡେଡ୍ ବଡି ଆଣି ଏଠି ଦୀର୍ଘ 2 ଘଣ୍ଟା ହେଲା ପକେଇ ଥିଲେ ବି ଇମ୍ଫାର କୌଣସି କର୍ତ୍ତୃପକ୍ଷ ଏଠି ଆସି ପହଞ୍ଚୁନାହାନ୍ତି କି ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଆଉ କେବଳ ପୋଲିସ ଫୋର୍ସ ବହୁତ ଗଦା ହେଲେଣି ଏଠି ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ, କୌଣସି ବରିଷ୍ଠ ଅଧିକାରୀ କର୍ମଚାରୀ ସେମାନେ ଏପର୍ଯ୍ୟନ୍ତ ଏଇ ଜାଗାକୁ ଆସିନାହାନ୍ତି ଆଲୋଚନା ପାଇଁ। ଯଦିଓ ଅଳ୍ପ ସଂଖ୍ୟକ କିଛି ବ୍ୟକ୍ତି ଭିତରକୁ ଯାଇଛନ୍ତି।
ଏବଂ କ'ଣ ବୁଝାସୁଝା ହେଉଛି, କିଭଳି ଭାବରେ ଇଏ ଉତ୍ତେଜନାକୁ ପ୍ରଶମିତ କରାଯାଉଛି, କ'ଣ ପଦକ୍ଷେପ ଏଥିପାଇଁ ନିଆଯାଉଛି, ୟା ଉପରେ ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।